ଆକ୍ସନ ମୋଡରେ ଭିଜିଲାନ୍ସ। 2 ଦିନରେ ଦୁଇ ଜଣ ସରକାରୀ ଅଧିକାରୀ ଗିରଫ। ଗତକାଲି ଲାଞ୍ଚ ନେଉଥିବା ବେଳେ ପାଟନାଗଡ଼ ଆରଡବ୍ଲ୍ୟୁ ବିଭାଗର ସହକାରୀ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଧରିଥିବା ବେଳେ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛି ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳ 6ଟା ସମୟରେ ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରୁ ଚଢ଼ାଉ କରିଛି ଭିଜିଲାନ୍ସ। ଲୋୟର ସୁକତେଲ କାର୍ଯ୍ୟାଳୟକୁ ଲାଗି ରହିଥିବା ତାଙ୍କର ବାସଭବନ, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଏକ 7 ଜଣିଆ ଟିମ୍ରେ ଡିଏସ୍ପି ମନୋରଞ୍ଜନ ପାଇକରାୟଙ୍କ ନେତୃତ୍ୱରେ ଇନ୍ସପେକ୍ଟର ତାପସ ରଞ୍ଜନ ରଣା ଓ ଶ୍ରୀ ବଲ୍ଲଭ ନାୟକ, ସୁନୀଲ କୁମାର ରାଉତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସରକାରୀ ବାସଭବନ ଓ ଲୋୟର ସୁକତେଲ କାର୍ଯ୍ୟାଳୟ, ତାଙ୍କ ଚାମ୍ବର ଚଢ଼ାଉ ଜାରି ରହିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଚଢ଼ାଉ ସମୟରେ ତାଙ୍କର ସମ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଦି ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ବେଳେ ହିସାବ କିତାବ ପରେ ସବୁ ଜଣାପଡ଼ିବ ବୋଲି କୁହାଯାଇଛି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।